ଏକ 4 ବର୍ଷର ଶିଶୁପୁତ୍ରକୁ ବୁଲା କୁକୁର କାମୁଡ଼ି ଦେବାରେ ତାର ମୃତ୍ୟୁ ଘଟିଥିଲା। 2016 ମସିହା ଡିସେମ୍ବର ମାସ 1 ତାରିଖ ଦିନ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ କଲୋନୀରେ ଏହି ଦୁଃଖଦ ଘଟଣା ଘଟିଥିଲା। ମୃତକଙ୍କ ପରିବାର ଏ ସଂକ୍ରାନ୍ତରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ଶିଶୁପୁତ୍ରର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପୁରୀ ପୌରସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ପୌରସଂସ୍ଥା ଅଧିକାରୀ ହାଇକୋର୍ଟର ନିର୍ଦ୍ଦେଶନାମା ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୃତ ଶିଶୁପୁତ୍ରର ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପୂର୍ବରୁ 30,000 ଟଙ୍କା ଓ ରେଡକ୍ରସରୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା। କୁକୁର କାମୁଡ଼ା ଜନିତ କ୍ଷତି ପାଇଁ ପୌର ଆଇନରେ କୌଣସି କ୍ଷତିପୂରଣ ବ୍ୟବସ୍ଥା ନାହିଁ ବୋଲି ପୌରସଂସ୍ଥା ପକ୍ଷରୁ କୁହାଯାଇଛି। ଯଦି ଅଧିକ କ୍ଷତିପୂରଣ ପ୍ରଦାନ ପ୍ରସଙ୍ଗ ବିଚାରକୁ ନିଆଯାଏ, ତେବେ ସୁପ୍ରିମକୋର୍ଟଙ୍କ ସରଳା ବର୍ମା ରାୟ ଅନୁସାରେ ଗୁଣକ ପଦ୍ଧତି ଆଧାରରେ ଶିଶୁକୁ 4 ବର୍ଷ ହୋଇଥିବାରୁ 60,000 ଟଙ୍କା ମିଳିବା କଥା ବୋଲି ପୌରସଂସ୍ଥା ପକ୍ଷରୁ ମାମଲାରେ ଦର୍ଶାଯାଇଥିଲା।